ଭଦ୍ରକ ଜିଲ୍ଲାର ବେନ୍ତାଳ ପଞ୍ଚାୟତରେ ଥିବା ବେନ୍ତାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୁରୁଣା ପାଚେରୀକୁ ମରାମତି ଓ ସ୍କୁଲ ମରାମତି ଓ କଲର ନାମରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ତ ଆପଣ ଦେଖୁଥିବେ ଯେ କି ଫଳକ ପରେ ଫଳକ ମରାଯାଇଛି। ବେନ୍ତାଳି ସ୍କୁଲରେ ଯେଉଁ ପାଚେରୀ ନିର୍ମାଣକୁ ନେଇକି ଯେଉଁ ପାଚେରୀ ଥିଲା, ତା ଉପରେ କଲର୍ କରି ତାକୁ ଆଉ ଛେକେ ଫଳକ ଲଗେଇ ଲକ୍ଷ ଲକ୍ଷ ଟଙ୍କା, 17 ଲକ୍ଷ ଟଙ୍କା ବିଲ୍ କରାଯାଇଛି। ଯେ ଆପଣ ଦେଖନ୍ତୁ, ଜ୍ୱଳନ୍ତ ଉଦାହରଣ ଅଛି, ଯେଉଁ ପାଚେରୀ ଥାଇକି ପାଚେରୀ ଉପରେ କଲର୍ କରାହେଇକି ଇଏ କରାହେଇଛି। ଚାରିଆଡ଼େ ଆପଣ ଦେଖିବେ 7ଟି ଜାଗାରେ ଫଳକ ମରାଯାଇଛି। 17 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏଠି ଫଳକ ମରାଯାଇଛି। ଏଠି ବହୁତ ବଡ଼ ଘୋଟାଲା ହେଇଛି। ଏହାକୁ ପର୍ଦ୍ଦାଫାଶ କରିବାକୁ ହେଲେ ଆପଣମାନଙ୍କର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଆଜି ଆମେ ଏଠି ଗ୍ରାମବାସୀ ଏକତ୍ରିତ ହେଇଛୁ। ଦେଖନ୍ତୁ, ମାଟି ଏଠି ଆପଣ ସ୍କୁଲ ଭିତରେ ମାଟି ଥିଲା। ଆମେ ଯଦି ଏଇ ସ୍କୁଲରେ ପାଠ ପଢ଼ିଛୁ, ଏଠି ମୋ ଯେଉଁମାନେ ମାଟି ପକାଉଥିଲେ, ଯେଉଁ ମାନେ ଟ୍ରାକ୍ଟର ବାଲା, ସେମାନେ 35,000ର ପକାଇଛନ୍ତି, ଏବେ 2 ଲାକ୍ସର ବିଲ୍ ହେଇଛି। ଆଉ ରୋଷେଇ ଘର ଥାଇକି ବି ରୋଷେଇ ଘର ହେଇଛି। ଯେଉଁ ରୋଷେଇ ଘର ହେଇଛି, ତା ମଝିରେ ଗୋଟେ ଗଛ ଉଠିଛି। ଦୁଃଖ ଆଉ ପରିତାପର ବିଷୟ, ଯେଉଁ ସ୍କୁଲ ଭିତରେ ଯେଉଁ ଘୋଟାଲା, ଛୁଆମାନଙ୍କ ମାନେ ପାଇଁ ଆସିଛି ଯେଉଁ ପଇସା, ତାକୁ ସ୍କୁଲ ଘର ମାନେ ରୋଷେଇ ଘର ଭିତରେ ଗଛ। ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଶାର, ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଏଇଭଳିଆ ଘଟଣା ଘଟିଛି। ସମ୍ପୂର୍ଣ୍ଣ ରୂପରେ ଶାସକ ଦଳର ଯେଉଁ ସରପଞ୍ଚ ଅଛନ୍ତି ଆଉ ଯେଉଁ ଏଠି କର୍ମ ଯେଉଁ ରହିଲେ ଆମର ଏଠି ଚେୟାରମ୍ୟାନ୍ ଯେଉଁମାନେ ରହିଛନ୍ତି, ବ୍ଲକ ଅଧ୍ୟକ୍ଷ, ଏ ସମ୍ପୂର୍ଣ୍ଣ ରୂପେ ଦାୟୀଦାର। ଯେଉଁ ଯଦି ଫଳକ ଲାଗେ, ବାହାର ସାଇଡ଼୍ରୁ ଲାଗିବା କଥା। ବର୍ତ୍ତମାନ ସେ ଫଳକ ଭିତରେ ଲଗା ହେଇଛି, ଲୁଚା ହେଇକି ଫଳକ ଲଗା ହେଇଛି। ପାଚେରୀ ମାନେ ସ୍କୁଲ ପଛପଟର କାନ୍ଥର ଲେଖା ହେଇଛି, କେହି ବି ଜାଣିପାରିବେନି ଆଜ୍ଞା। ଦେଖନ୍ତୁ ଆପଣ, ଜ୍ୱଳନ୍ତ ଉଦାହରଣ ଆପଣ ଦେଖନ୍ତୁ, ଚାରିଆଡ଼େ ପାଚେରୀ ସାରା 7ଟି ଜାଗାରେ କରାଯାଇଛି ଛୋଟ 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 ବିଲ୍, ଆଉ ଅମ୍ଫାନ ବି ବିଲ୍ କରାଯାଇଛି ଏଠି, ହୁଡ଼ୁ ହୁଡ଼ୁ ବିଲ୍ ଚାରିଆଡ଼େ। ଆପଣ ଦୁର୍ନୀତି ବେନ୍ତାଳି ସ୍କୁଲ ଆପଣ ଆରମ୍ଭ ଦେଖନ୍ତୁ।
ଏହିଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମାତ୍ର ସ୍ଥାନୀୟ ସରପଞ୍ଚ ଏହିସବୁ କଥାକୁ ମିଛ ବୋଲି କହିଛନ୍ତି। ତେଣୁ ଗ୍ରାମବାସୀମାନଙ୍କର ଅଭିଯୋଗ ଉପରେ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ପ୍ରକୃତ ସତ୍ୟ ଲୋକଲୋଚନକୁ ଆଣିବା ସହ ଦୁର୍ନୀତି କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଲୋକଙ୍କ ଅଭିଯୋଗ ଯେଉଁଟା ମିଥ୍ୟା ଅଟେ, କାରଣ ସେ ସ୍କୁଲର ବାଉଣ୍ଡରୀ ନଥିଲା। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ଅସାମାଜିକ ଲୋକ, ସନ୍ଧ୍ୟାବେଳେ ସେଠି ଗଞ୍ଜେଇ ମଦର ଆଡ୍ଡା ସୃଷ୍ଟି କରୁଥିଲେ, ଯେଉଁଟାକି ସ୍କୁଲର ପରିବେଶକୁ ନଷ୍ଟ କରୁଥିଲେ। ଯେତେବେଳେ ସ୍କୁଲ ବାଉଣ୍ଡରୀଟି ସୃଷ୍ଟି ହେଲା, ପାଖରେ ଯେତେବେଳେ ସ୍କୁଲ ପାଖରେ ବି ସେମାନଙ୍କ ଘର ଅଛି, ସେମାନେ ବାଉଣ୍ଡରୀ କରିବା ପାଇଁ ସୁଯୋଗ ଦେଉନଥିଲେ। ଯେହେତୁ ସେ ସ୍କୁଲର କିଛି ଅଂଶକୁ ଜମିକୁ ଦଖଲକୁ ନେଇଥିଲେ, ସେଇଟାକୁ ଯେତେବେଳେ ବାହାର କରାଯାଇ ବାଉଣ୍ଡରୀ କରାହେଇଛି, ସେଇଥିପାଇଁ ସେମାନଙ୍କର ବିରୋଧ ସୃଷ୍ଟି ହେଉଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।